ଜମି ଓ ବାସଗୃହ ଯୋଗାଇ ଦେବା ଦାବୀରେ ଆଜି ସକାଳେ ସ୍ଥାନୀୟ ଲର୍କିପାଲିର ମହିଳାମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେମାନଙ୍କ କହିବା ଅନୁସାରେ, ଦୀର୍ଘ ଦିନରୁ ସେମାନେ ଲର୍କିପାଲିରେ ଘର କରି ରହୁଛନ୍ତି। ହେଲେ ସରକାରୀ ଜାଗା ହୋଇଥିବାରୁ କୌଣସି ପ୍ରକାର ସରକାରୀ ଯୋଜନା ତାଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଆଜି ମହିଳାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ ଜିଲ୍ଲାପାଳଙ୍କୁ ଜଣାଇବା ସହ ଏହାର ସମାଧାନ କରିବାକୁ ଦାବି କରିଛନ୍ତି।
ଗୀତା ତୁମନିଆ, ଲର୍କିପାଲି। ସେଟାର ଆମର ଜାଗା ବାଡ଼ି ନେଇନ, କିଛି ନେଇନ। ଆଜି 60-70 ବରଷ ହେଲାନ ରହିଲେନ। ଛୁଆ ପିଲା ଛୁଆ କେନ୍ତା କର୍ମୁ ଆମେ? କେନ୍କେ ବଟାମୁ କହ? ଛୁଆ ପିଲା ଆମର ଘର ଦ୍ୱାର ବି ନି ହେବାର୍, କିଛି ନି ହେବା। ଖାଲି ଚଉଲ କାର୍ଡ଼ ଟିକେ ଦେଇଛନ୍। ଆମେ କେନ୍ତା କରି ଚଲମୁ ଆର୍ କେନ୍ତା କର୍ମୁ? କିଛି ବି ନି ଦେବା। କେନ୍ କିଛି ଆମର ବିହା ପର୍ବନ ଛୁଆ ପିଲା ସବୁ କରିସାରିଲୁନ। ଆମେ ଟିକେ ଦାବି କର୍ମୁ କଲେକ୍ଟର କି ଆମକୁ ଜାଗା ବାଡ଼ି ଦଉନ୍, କେନ୍ କେନ୍ ରହିବାର କେ ସ୍ଥାନ ଟିକେ ଦଉନ୍। ଯେ ବେଲେ କାଲିକେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ କି ସରକାରୀ ପ୍ଲଟ୍ ଯେ କାଲିକେ ରୋଡ଼ ହଉଛେ, ଖସରେଇ ଦେଲେ ଆମେ କେନ୍କି ଯିମୁ? ଆମର ବାସିନ୍ଦା ବି ନେଇନ। କେନ୍କି ବାସିନ୍ଦା ଟିକେ ଦେଲେ, ଘର ଦ୍ୱାର ଟିକେ ବନେଇକିରି ଆମକୁ ଦେବେ ବେଲେ ସରକାର ସିନା ଆମେ ସେଟା କହେମୁ।
ସାବିତ୍ରୀ ବିଶି, ଲର୍କିପାଲି। ଆମର ଜାଗା ଫାଗା ନିନ, ଆମେ ମାଗି ମାଗି କରି ରହିଥିଲୁ। ସେଟା ସରକାରୀ ଡିହି କି କାଁ ଡିହି ଯେ ଆମେ ସେଟା ଜାଣି ନି ପାରୁ। ରୋଡ଼ ପାଇଁ ଆମର ପଲେଇ ଯାଉଛି ଘର ଦ୍ୱାର ନି। ସେନେ ଏଚିନି 55 50 ତକ ହେବାନ ରହେବା, ସେନେ ରହେବା। ଆମେ ପୁଅ ବୋହ ବଟେଇ କରି, ଝି ବଟେଇ କରି ପୁଅ ବୋହ କଲୁ ନା, ନାତି ନାତେନ କଲୁ ନା। ଜାଗା ନିନ, ସେ ରୋଡ଼ ପାଣି ଯାଉଛେ, ଉସ୍କେଇ ଦଉଛେ ଫାଲେ ଫାଲେ ବଖରେ ବଖରେ। ସେ ଆମେ କେନ୍ତା କରି ଚଲମୁ? ଆମକେ କେନ୍ଠାନେ ଜାଗା ମିଲି?